ଆରସିଏନ୍ ମିଡିଆର ମହାପ୍ରଭାବ। ଅଳିଆ ଆବର୍ଜନାର ସହର ଭଦ୍ରକ ନିଉଜ୍ ପ୍ରସାରଣ ପରେ ତତ୍ପର ଭଦ୍ରକ ପ୍ରଶାସନ। ଦର୍ଶକ ବନ୍ଧୁ, ନ୍ୟାସନାଲ ହାଇୱେ 16 ଉପରେ ବାଲେଶ୍ୱରରୁ ଭଦ୍ରକ କିମ୍ବା ଭୁବନେଶ୍ୱରରୁ ଭଦ୍ରକ ରାସ୍ତା କଡ଼ରେ ସାରା ଭଦ୍ରକର ଅଳିଆ, ଯାହାକି ଆପଣଙ୍କୁ ବ୍ୟଥିତ କରିବ ଦୁର୍ଗନ୍ଧକୁ ନେଇ। ଏପରିକି ଧୀରେ ଧୀରେ ଏହା ନ୍ୟାସନାଲ ହାଇୱେ ପାଖ ସର୍ଭିସ ରୋଡକୁ ବି କବ୍ଜା କରିସାରିଲାଣି। ଭଦ୍ରକ ପୌରପାଳିକା ଟ୍ରକ୍ ଟ୍ରକ୍ ଅଳିଆ ପକାଇ ଡିସ୍ପୋଜ କରୁନି କି ରିସାଇକ୍ଲିଂର ବ୍ୟବସ୍ଥା ବି କରୁନି। ଗନ୍ଧରେ ନାକ ଫାଟି ପଡୁଥିବା ବେଳେ କାହାକୁ ବି ଦେଖାଯାଉନି। ଆମ ଆରସିଏନ୍ରେ ଖବର ପ୍ରସାରଣ ଆଉ ଟ୍ୱିଟ୍କୁ ନେଇ ପ୍ରଶାସନ ଆଜି ସକାଳୁ ନିଜ ତତ୍ପରତା ଦେଖାଇବା ସହ ଜେସିବି ଲଗାଇ ସର୍ଭିସ ରୋଡରୁ ଅଳିଆକୁ ହଟାଇବା ସହ ରାସ୍ତା ଉପରେ ପଡ଼ିଥିବା ଅଳିଆକୁ ସଫା କରୁଥିବା ନଜରକୁ ଆସିଛି। ଆରସିଏନ୍ ସର୍ବଦା ଲୋକଙ୍କ ସହ, ଲୋକମାନଙ୍କ ସାଥିରେ। ଆପଣଙ୍କ ଅଞ୍ଚଳରେ ଯଦି କିଛି ଖବର ଅଛି, ଯାହାକି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାରେ ଆମେ ସର୍ବଦା ଆପଣଙ୍କ ସହ ରହିଛୁ, ସେଥିପାଇଁ ଆମକୁ ଯୋଗାଯୋଗ କରିପାରିବେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ସହ ସୁନିତାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।